ପିଲାମାନେ, ମୁଁ ରସାନନ୍ଦ ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଏବେ ପିଲାମାନେ, ଆମର ଓଡ଼ିଆ ପୁସ୍ତକର ପଦ୍ୟ ବିଭାଗ ଆରମ୍ଭ ହୋଇଯାଇଛି। ଆଜି ଆମେ ଅଷ୍ଟମ କ୍ଲାସ୍ର ପ୍ରଥମ ଅଧ୍ୟାୟ ବୃକ୍ଷ ମାହାତ୍ମ୍ୟ ଆରମ୍ଭ କରିବା। ତ ପିଲେ, ପ୍ରଥମେ ଆଜି ଆମେ ଜାଣିବା ବୃକ୍ଷ ମାହାତ୍ମ୍ୟ ଅର୍ଥ କହିଲେ କ'ଣ ବୁଝ। ବୃକ୍ଷ ମାହାତ୍ମ୍ୟ କହିଲେ ଗୋଟେ ବୃକ୍ଷର ମହାନ ଗୁଣ ସବୁ ଆମେ ଜାଣିବା। ତାହେଲେ ଏ ବୃକ୍ଷ ମାହାତ୍ମ୍ୟକୁ କିପରି ଏଠାରେ ଲେଖକ ଆମକୁ ତାର ମାହାତ୍ମ୍ୟ ଦର୍ଶାଇଛନ୍ତି, ତାହାକୁ ଜାଣିବା। ଏହାକୁ ଜାଣିବା ପୂର୍ବରୁ ଆମେ ଲେଖକ ଜଗନ୍ନାଥ ଦାସଙ୍କ ବିଷୟରେ ଟିକେ ସପରିଚୟ ଆମେ ଟିକେ ଜାଣି ରଖିବା। ତେବେ ପିଲାମାନେ, ଏହି ଭିଡ଼ିଓଟିକୁ ଯଦି ତୁମେମାନେ ପ୍ରଥମେ ଦେଖୁଥାଅ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ତାହେଲେ ଆମେ ଯାଇ ଭିଡ଼ିଓକୁ ଆରମ୍ଭ କରିବା। ପିଲାମାନେ, ମୋର ଆଶା ତୁମେମାନେ କରିଦେଇଥିବ। ତାହେଲେ ପିଲେ ଦେଖ, ଆମେ ଆରମ୍ଭ କରିବା। ପିଲେ, ଜଗନ୍ନାଥ ଦାସ ହେଉଛନ୍ତି ବୃକ୍ଷ ମାହାତ୍ମ୍ୟର ଲେଖକ। ତେବେ ପିଲେ, ଜଗନ୍ନାଥ ଦାସଙ୍କ ବିଷୟରେ ଟିକେ ସମ୍ପୂର୍ଣ୍ଣ ରୂପେ ଜାଣି ରଖିବା। ପିଲେ, ପୁରୀ ସହରରେ ଅନତି ଦୂରରେ କପିଳେଶ୍ୱରପୁରରେ ଶାସନରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଜନ୍ମଗ୍ରହଣ କରିଥିଲେ। ପିଲେ, ତୁମ ବହିରେ କ'ଣ ଦେଇଛି? ଏ ତୁମର ବହିର୍ଭୁକ୍ତ ଥିଲା। ବହିରେ ଦେଇଛି, ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ତାମାନେ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ, ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ତାମାନେ ପଞ୍ଚଦଶ ଶତାବ୍ଦୀ ସରି ଆସୁଥିଲା ଏବଂ ଷୋଡ଼ଶ ଶତାବ୍ଦୀ ଆରମ୍ଭ ହେଉଥିଲା, ଏହି ସମୟରେ ସେ ଜଣେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ତାମାନେ ପିଲାମାନେ, ଆମର କ'ଣ ଥିଲା ଯେ ଇଏ ହେଉଛନ୍ତି ଲେଖକ ଜଗନ୍ନାଥ ଦାସ ଆମର ପଞ୍ଚମ ଶତାବ୍ଦୀ ଠିକ୍ ସରି ଆସୁଥିବ ଏବଂ ଷୋଡ଼ଶ ଶତାବ୍ଦୀ ଆରମ୍ଭ ହେଉଥିବ, ତାହେଲେ ସେହି ସମୟରେ ସେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ତାହେଲେ ପିଲାମାନେ, ଆମେ ଏଠି ଜାଣି ରଖିବା, ଲେଖକଙ୍କ ପିତାଙ୍କ ନାମ ହେଉଛି ଭଗବାନ ଦାସ ଏବଂ ମାତାଙ୍କ ନାମ ହେଉଛି, ପିତାଙ୍କ ନାମ କ'ଣ? ଭଗବାନ ଦାସ। ମାତାଙ୍କ ନାମ ହେଉଛି କ'ଣ ନା ପଦ୍ମାବତୀ। ପିଲେ, ତାଙ୍କର ଯଦି ଆମେ ଦେଖିବା, ଏହାର ସମ୍ପୂର୍ଣ୍ଣ ସଠିକ୍ ଭାବେ ଜନ୍ମକାଳ ପିଲେ ବିବରଣୀ ମିଳେ ନାହିଁ। କିନ୍ତୁ ଆମେ ଯଦି ଏହାର ଇତିହାସକୁ ଦେଖିବା, ତେବେ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଯଦି ଆମେ ପଢ଼ିବା, ତାହେଲେ ଉଦୟ କାହାଣୀ ଅନୁସାରେ ଲେଖକଙ୍କର ଜନ୍ମ ବା ଆବିର୍ଭାବ 1486ରୁ 87 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ ବୋଲି ସେ ଉଦୟ କାହାଣୀରେ କୁହାଯାଇଛି। ତାହେଲେ ପିଲେ, ଏମିତି ଅନେକ ଯଶସ୍ୱୀ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଜଗନ୍ନାଥ ଦାସଙ୍କର ଜନ୍ମ କାହାଣୀକୁ ରଚନା କରିଛନ୍ତି। ତନ୍ମଧ୍ୟରୁ ଆମେ ଯଦି ଦେଖିବା, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଶ୍ରୀ ଚୈତନ୍ୟ ଓଡ଼ିଶା ଆଗମନ କାଳ 1505 ଖ୍ରୀଷ୍ଟାବ୍ଦରୁ ଆସିଛନ୍ତି ବୋଲି ଧରିଥିଲେ। ତେବେ ସେ ସେଇଦିନଠାରୁ ତାଙ୍କ କାଳରୁ ଦେଖା ସାକ୍ଷାତ କାଳରୁ ପିଲେ ସେ 18 ବର୍ଷ ବିୟୋଗ କରି ତାଙ୍କ ଜନ୍ମ ସମୟ ନିରୂପଣ କରିଥିଲେ। ତାମାନେ 1486ରୁ 87 ଖ୍ରୀଷ୍ଟାବ୍ଦ ବୋଲି ଅଚ୍ୟୁତାନନ୍ଦ ମଧ୍ୟ ଉଦୟ କାହାଣୀରେ ସାମ୍ୟ ରକ୍ଷା କରିଛନ୍ତି। ତାହେଲେ ପିଲେ, ଆମେ ଯଦି ଦେଖିବା, ଜଗନ୍ନାଥ ଦାସ ଓଡ଼ିଆ ଜାତି ପାଇଁ ତାଙ୍କର ଶ୍ରେଷ୍ଠ ଅବଦାନ ରହିଛି। ଯେମିତିକି ପିଲା, ଆମେ ଜାଣିଛେ ଓଡ଼ିଆ ସାହିତ୍ୟକୁ ଜଗନ୍ନାଥ ଦାସଙ୍କର ଯେଉଁ ବଳିଷ୍ଠ କୃଷ୍ଟି ରହିଛି, ତାହା ପିଲେ ଓଡ଼ିଆ ସାହିତ୍ୟ ପାଇଁ ଏକ ବଳିଷ୍ଠ ଗାଥା ସେ ଛାଡ଼ି ଯାଇଛନ୍ତି। ତେବେ ପିଲେ, ଆମେ ଯଦି ଦେଖିବା, ତାଙ୍କର ଭାଗବତ ଓଡ଼ିଆ ଜାତିର ଗୋଟେ ମହାକାବ୍ୟ। ତୁମେ ମାନେ ପିଲାମାନେ ଜାଣିଥିବ, କାବ୍ୟ, ଖଣ୍ଡକାବ୍ୟ, ମହାକାବ୍ୟ। ଯେମିତିକି ଏହା ହେଉଛି ଏକ ଭାଗବତ ହେଉଛି ଓଡ଼ିଆ ଜାତିର ଏକ ମହାକାବ୍ୟ। ତେବେ ପିଲେ, ଆମେ ଯଦି ଦେଖିବା, ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟର କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ଉପନ୍ୟାସ କରିଛନ୍ତି। ତାମାନେ ପିଲେ, ଏଇ ଓଡ଼ିଆ ଭାଗବତ ଆମର ସମ୍ପୂର୍ଣ୍ଣ ରୂପେ।
ଓଡ଼ିଆମାନଙ୍କର ସାମାଜିକ ଜୀବନଧାରାକୁ ନେଇ ଏହା ମୌଳିକ ରୂପରେ ଏହାକୁ ସେ ବର୍ଣ୍ଣନା କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସ ଭାଗବତ ଓଡ଼ିଶାରେ ଘରେ ଘରେ ଆଦୃତ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଜଗନ୍ନାଥ ଦାସଙ୍କୁ ସମସ୍ତେ ଆଜି ବି ଘରେ ଘରେ, ଗ୍ରାମ ଗ୍ରାମରେ, ପ୍ରତ୍ୟେକ ଘରେ ଭାଗବତ ଟୁଙ୍ଗି ପାଇଁ, ଭାଗବତ ପାଇଁ ତାଙ୍କୁ ସମସ୍ତେ ପରିଚିତ ଅଟନ୍ତି। ତାହେଲେ ପିଲେ, ଖାଲି ଭାଗବତ ନୁହେଁ, ଲେଖକ ଏମିତି ବହୁତ କିଛି ରଚନା କରିଛନ୍ତି। ମୁଁ ତୁମମାନଙ୍କୁ କିଛି ବହିର୍ଭୁକ୍ତ ମୁଁ ତୁମକୁ କିଛି କହୁଛି, ତୁମେ ତାକୁ ଲେଖି ରଖ। ପ୍ରଥମେ ଲେଖ, ଓଡ଼ିଆରେ ସେ କ'ଣ ରଚନା କରିଥିଲେ? ଓଡ଼ିଆରେ ସେ ଶ୍ରୀମଦ୍ ଭାଗବତ ରଚନା କରିଥିଲେ, ତୁଳାଭିଣା, ଦାରୁବ୍ରହ୍ମଗୀତା, ଅର୍ଥକୋଇଲି, ମୃଗୁଣୀ ସ୍ତୁତି, ଗଜସ୍ତୁତି, ମହାଭାରତ, ଦହିଖେଳ, ଗୁପ୍ତ ଭାଗବତ, ଭୂଗୋଳ ଏକାଦଶ ସ୍କନ୍ଦ, ବ୍ରହ୍ମଗୀତା, କାଳିୟ ଦଳନ, ପାହାନ୍ତି ଅବକାଶ, କଳିମାଳିକା, ଭବିଷ୍ୟମାଳିକା, ଗୁପ୍ତଗୀତା, ପଞ୍ଚଭୂତ ଗୀତା, ଏମିତି ଅନେକ ଜିନିଷ ପିଲେ ସେ ରଚନା କରିଥିଲେ। କିନ୍ତୁ ଏଥିରୁ କେତେ ସତ୍ୟ ଯଦି ଆମେ ଦେଖିବା, ତାହେଲେ କେଇ ଜଣ ପରବର୍ତ୍ତୀ କାଳରେ ଆସି କହିଲେ ଯେ ଏଥିମଧ୍ୟରୁ କେଉଁଟି କେଉଁ କବିଙ୍କ ଦ୍ୱାରା ରଚିତ, ତାହା ମଧ୍ୟ ଜାଣିବା ଅସମ୍ଭବ ହୋଇଉଠିଲା। ସେଥିଯୋଗୁଁ ଆମ ବହିରେ ଦିଆଯାଇଛି ଆମ ପାଇଁ ସ୍ୱତନ୍ତ୍ର, ଯେମିତିକି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମଗୀତା, ମୃଗୁଣୀ ସ୍ତୁତି, ଏ କେତେ ଗୋଟି ବିଶେଷତ୍ୱ ଯାହାକି ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ତେବେ ପିଲେ, ଏଇ ବୃକ୍ଷ ମାହାତ୍ମ୍ୟ ଲେଖକଙ୍କର ପାଠ୍ୟପୁସ୍ତକ ପୁସ୍ତକଟି ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଦଶମ ସ୍କନ୍ଦ, ଓଡ଼ିଆ ଭାଗବତର ଦଶମ ସ୍କନ୍ଦରୁ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ତାହେଲେ ଶ୍ରୀକୃଷ୍ଣ କିଭଳି ଗୋପଲୀଳାରେ ଶ୍ରୀକୃଷ୍ଣ କିପରି ବୃକ୍ଷର ମହାନ ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି, ତାହା ଏହି ବିଷୟରୁ ଆମେ ଜାଣିବାକୁ ପାଇବା। ତାହେଲେ ପିଲାମାନେ, ଆମେ ବିଷୟଟିକୁ ଅଧ୍ୟୟନ କଲେ ଜାଣିବା ଯେ ଏହା ଆମର ନବାକ୍ଷରୀ ଗୀତା, ଯେମିତିକି ଆମର ଓଡ଼ିଆ ଭାଗବତ 9ଟି ଅକ୍ଷରରେ ରଚନା କରାଯାଇଛି। ତୁମେମାନେ ପଢ଼ିଲେ ଜାଣିପାରିବ। ତାହେଲେ ଏବେ ଆମେ ଏହାକୁ ଅଧ୍ୟୟନ କରିବା। ଯେମିତିକି ମୁଁ ଏହାକୁ ଗାନ କରିବି, ତୁମେମାନେ ଏହାକୁ ମୋ ସହିତ ଗାନ କରିବ। ପିଲେ, କପିରାଇଟ୍ କ୍ଲେମ୍ ପାଇଁ ମୁଁ ଗୋଟିଏ ପଦ ଗାଇଦେବି, ତୁମେ ଏହାକୁ ଗାଇବ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବେଭାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଆ ଧନ୍ୟ ତାଙ୍କର ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହେ ବହି। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଦୀନ ହରନ୍ତି ଦୁଃଖେ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ।
ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ପିଲା, ଇଏ ଥିଲା ଆମର ବୃକ୍ଷ ମାହାତ୍ମ୍ୟର ନବାକ୍ଷରୀ ଗୀତା ମାଧ୍ୟମରେ ମୁଁ ତୁମମାନଙ୍କୁ ଏଇ ପଦ୍ୟଟି ଗାଇ ଶୁଣାଇଲି। ପିଲା, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଦ୍ୱିତୀୟ ଭାଗରେ। ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖି ସାରିକି ତୁମେ ଦ୍ୱିତୀୟ ଭାଗଟିକୁ ଦେଖିବ, ଜମାରୁ ଭୁଲିବନି। ଦ୍ୱିତୀୟ ଭାଗରେ ଆମେ ଏଇ ପଦ୍ୟକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଏହାର ପ୍ରତ୍ୟେକ ପଦକୁ, ପ୍ରତ୍ୟେକ ପାଦରେ ଥିବା ପ୍ରତ୍ୟେକ ପଦକୁ ଆମେ ସମ୍ପୂର୍ଣ୍ଣ ରୂପେ ବୁଝିବା। ତେବେ ଚାଲ ପିଲାମାନେ, ଆମେ ଦେଖା ହେବା ପୁଣି ଦ୍ୱିତୀୟ ଭାଗରେ। ଭିଡ଼ିଓଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗ ପିଲାମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ। ରହୁଛି ପିଲାମାନେ, ଧନ୍ୟବାଦ।